ପ୍ରତ୍ୟେକ 60 ବର୍ଷରେ ଥରେ ଗୋଟିଏ ଦିନ ଆମ ଗାଁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ହୋଇଯାଏ। 19 ଡିସେମ୍ବର ସେହିଦିନ କୌଣସି ଲୋକଙ୍କୁ ବି ଘରୁ ଗୋଡ଼ ବାହାରକୁ କାଢ଼ିବାର ଅନୁମତି ଦିଆଯାଏ ନାହିଁ। କେବଳ ବୁଢ଼ା ଲୋକଙ୍କୁ ଛାଡ଼ିଦେଲେ ଏହାର କାରଣ ଆଉ କେହି ବି ଜାଣିନାହାନ୍ତି। କିନ୍ତୁ ସମସ୍ତେ ସେହିଦିନ ଘରର ବାହାରକୁ ବାହାରିବା ପାଇଁ ବହୁତ ଭୟ କରନ୍ତି। ମୁଁ ଏହି ଲକଡାଉନ୍ ବିଷୟରେ ଆଗରୁ ବିଲକୁଲ ବି ଜାଣିନଥିଲି। ବେଶୀ ନୁହେଁ, ଏଇ ଗୋଟେ ମାସ ପୂର୍ବରୁ ଏ ବିଷୟରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ମୁଁ ସେତେବେଳେ ସ୍କୁଲରେ ଥିଲି। ଆମର ହେଡ଼ମାଷ୍ଟର ହଠାତ୍ ସମସ୍ତ ପିଲା ଓ ଶିକ୍ଷକମାନଙ୍କୁ ଏକତ୍ରିତ ହେବାକୁ କହିଲେ। ଆମେମାନେ ସମସ୍ତେ ଲାଇନ୍ ହୋଇକି ସ୍କୁଲର ଖେଳ ପଡ଼ିଆ ପାଖରେ ଛିଡ଼ା ହୋଇଗଲୁ। ତାପରେ ହେଡ଼ମାଷ୍ଟର ଆସିଲେ ଓ ଆମକୁ କହିଲେ, 19 ଡିସେମ୍ବର ଦିନ ଆମ ଗାଁର ସମସ୍ତ ସ୍କୁଲ ବନ୍ଦ ରହିବ। କୌଣସି ପିଲା, କୌଣସି ଶିକ୍ଷକ ସେଇଦିନ ସ୍କୁଲକୁ ଆସିବେ ନାହିଁ। ସମସ୍ତେ ଘର ଭିତରେ ରହିବେ। ଏକଥା ଶୁଣି ଆମ ସାଙ୍ଗମାନଙ୍କ ଭିତରୁ ଜଣେ ହାତ ଟେକି ପଚାରିଦେଲା, କ'ଣ ପାଇଁ ସାର୍, 19 ଡିସେମ୍ବର ଦିନ କ'ଣ ହେବ କି? 19 ଡିସେମ୍ବର ଦିନ ତ କୌଣସି ପର୍ବପର୍ବାଣୀ ନାହିଁ, ସ୍କୁଲ କାହିଁକି ବନ୍ଦ ରହିବ? ଯେମିତି ସେହି ପିଲାଟି ଏହି କୋଶ୍ଚିନ୍ ସାର୍ଙ୍କୁ ପଚାରି ଦେଇଛି, ସେତେବେଳେ ସମସ୍ତଙ୍କ ଚେହେରା ବଦଳିଗଲା। ଆସେମ୍ବଲିରେ ଗୋଟିଏ ନୀରବତା ଖେଳିଗଲା। ଆମେ ସବୁ ହେଡ଼ମାଷ୍ଟରଙ୍କ ମୁହଁକୁ ଚାହୁଁଥାଉ। ତାଙ୍କ ଚେହେରା ଉପରେ ଭୟ ଦେଖାଯାଉଥିଲା। ତାଙ୍କ ସହିତ ଅନ୍ୟ ଶିକ୍ଷକମାନେ ବି ଭୟର ସହ ଚାହୁଁଥାନ୍ତି। ମୁଁ ଜାଣିପାରୁନଥାଏ କି ଏସବୁ ହେଉଛି କ'ଣ। ଆମକୁ କୌଣସି ଉତ୍ତର ମିଳିଲା ନାହିଁ। ହେଡ଼ମାଷ୍ଟର ଛୁଟି ଘୋଷଣା କରି ତାଙ୍କ ଅଫିସକୁ ଚାଲିଗଲେ। ମୋ ମୁଣ୍ଡରେ କିଛି ପଶୁ ନଥାଏ, କିନ୍ତୁ ମୁଁ ଖୁସି ଥିଲି, କାରଣ ଛୁଟି କାହାକୁ ପସନ୍ଦ ନଥାଏ। ତାପରେ ସେଦିନ ଆମ ସ୍କୁଲ ଶୀଘ୍ର ଛୁଟି ହୋଇଗଲା ଆଉ ମୁଁ ଶୀଘ୍ର ଘରକୁ ଚାଲି ଆସିଲି। ଘରେ ପହଞ୍ଚିଲା ପରେ ମୁଁ ସିଧା ଯାଇ ମୋ ମାଆଙ୍କୁ ଆମ ଗାଁର ଲକଡାଉନ୍ ବିଷୟରେ ପଚାରିଲି। ଯେମିତି ମୋ ପାଟିରୁ ଲକଡାଉନ୍ ଏହି ଶବ୍ଦ ବାହାରିଛି, ତାକୁ ଶୁଣି ତାଙ୍କ ଚେହେରା ବି ମୋ ହେଡ଼ମାଷ୍ଟରଙ୍କ ଭଳିଆ ହୋଇଗଲା। ସିଏ ବି ବହୁତ ଡରିଗଲେ ଆଉ ମୋତେ କହିଲେ, ଯା, ତୁ ତୋ ରୁମ୍ରେ ବସିକି ପାଠ ପଢ଼ିବୁ, ଆଉ ଦ୍ୱିତୀୟ ଥର ଯେମିତି ମୁଁ ତୋ ମୁହଁରୁ ସେଇ ଶବ୍ଦ ଶୁଣିବାକୁ ନ ପାଏ। ମୁଁ ତ ପୁରା ପାଗଳ ପରି ହେଉଥାଏ। ମୁଁ ବୁଝିପାରୁନଥାଏ କି ଏହି ଲକଡାଉନ୍ ନାଁ ଶୁଣିଲେ ସମସ୍ତେ ଏତେ ଭୟଭୀତ କ'ଣ ପାଇଁ ହେଇଯାଉଛନ୍ତି। 19 ଡିସେମ୍ବର ଦିନ କ'ଣ ହୁଏ କି? କେହି ଏ ବିଷୟରେ କଥା ହେବାକୁ ଚାହୁଁନାହାନ୍ତି କ'ଣ ପାଇଁ? ତା ପରଦିନ ମୁଁ ସ୍କୁଲ ଗଲି। ସ୍କୁଲ ସବୁଦିନ ପରି ସାମାନ୍ୟ ଥିଲା। ସବୁଦିନ ପରି ସାର୍ ଆସିଲେ ଓ ପାଠ ପଢ଼ାଇକି ଚାଲିଗଲେ। ଯେତେବେଳେ ଖେଳର ପିରିୟଡ଼ ଆସିଲା, ଆମେ ଦଳେ ସାଙ୍ଗ ପଡ଼ିଆରେ ନ ଖେଳି ଆମେମାନେ ଆମ କ୍ଲାସ୍ ରୁମ୍ରେ ସମସ୍ତେ ଏକତ୍ରିତ ହେଲୁ। ତାପରେ ଆମେମାନେ ଏହି ଲକଡାଉନ୍ ବିଷୟରେ କଥାବାର୍ତ୍ତା ହେଲୁ। ମୋ ସାଙ୍ଗମାନେ କହୁଥିଲେ କି ସେମାନେ ଯେତେବେଳେ ତାଙ୍କର ବାପା ମାଆଙ୍କୁ ଲକଡାଉନ୍ ବିଷୟରେ ପଚାରିଲେ, ସେମାନେ ବି କିଛି କହିଲେ ନାହିଁ। ତାଙ୍କର ଅବସ୍ଥା ବି ମୋ ମାଆଙ୍କ ପରି ହୋଇଗଲା। ସେମାନେ ବି ବହୁତ ଡରି ଯାଇଥିଲେ। ଆମେ ଜାଣିଥିଲୁ କିଛି ତ ହେବାକୁ ଯାଉଛି 19 ଡିସେମ୍ବରରେ, କିଛି ବଡ଼ ଓ ଭୟାନକ, ଯାହା ବିଷୟରେ ଗାଁର ସମସ୍ତ ବୁଢ଼ା ଓ ବଡ଼ ଲୋକମାନେ ଜାଣିଛନ୍ତି, କିନ୍ତୁ ସେମାନେ ଆମକୁ କ'ଣ ପାଇଁ କହୁନାହାନ୍ତି? ତାପରେ ମୋ ସାଙ୍ଗମାନଙ୍କ ଭିତରୁ ଜଣେ କହିଲା, ହୋଇପାରେ କି 19 ଡିସେମ୍ବରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯେପରି ଭୂମିକମ୍ପ, ନହେଲେ ବାତ୍ୟା ବି ହୋଇପାରେ। ମୁଁ କହିଲି, ନା, ଏମିତି ହେବାର ଥିଲେ ଆମକୁ ଏ ବିଷୟରେ ଆଗରୁ କୁହା ହୋଇଥାନ୍ତା। କଥା କିଛି ଅଲଗା ଅଛି ମୋତେ ଲାଗୁଛି। ଗୋଟେ କାମ କରିବା, ଚାଲ ଆମେ ସବୁ ମିଶିକି ଖୋଜି ବାହାର କରିବା କି 19 ଡିସେମ୍ବର ଦିନ କ'ଣ ହେବ। ତାପରେ ମୋ ସାଙ୍ଗମାନେ କହିଲେ, ଆମମାନଙ୍କୁ ତ ସେଦିନ କେହି ବି ଘର ବାହାରକୁ ଛାଡ଼ିବେନି। ସେଦିନ ତ ସବୁକିଛି ବନ୍ଦ ହେବାକୁ ଯାଉଛି। ସ୍କୁଲ, କଲେଜ, ଏମିତିକି ମେଡ଼ିକାଲ ବି ସେଦିନ ବନ୍ଦ ରହିବ। ତ ଆମେ ଜାଣିବା କେମିତି କି ବାହାରେ କ'ଣ ହେଉଛି? ମୋ ପାଖରେ ଗୋଟେ ବାଟ ଅଛି, ମୁଁ କହିଲି। ଆମେମାନେ ଦିନ ସମୟରେ ତ ବାହାରକୁ ଯାଇପାରିବାନି, କିନ୍ତୁ ରାତିରେ ଯେତେବେଳେ ଘରେ ସମସ୍ତେ ଶୋଇପଡ଼ିବେ, ଆମେ ସମସ୍ତେ ଲୁଚି ଲୁଚି ଘର ବାହାରକୁ ଚାଲି ଆସିବା ଆଉ ଟିକେ ଗାଁ ଦାଣ୍ଡରେ ବୁଲି ଦେଖିବା କ'ଣ ହେଉଛି। ହେଲା? ଆଉ ଶୁଣ, ଆମର ଏହି ପ୍ଲାନ୍ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ତାପରେ ଖେଳ ପିରିୟଡ଼ ସରିଗଲା। ମୁଁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲି। ଘର ବାରଣ୍ଡାରେ ମୋ ଜେଜେବାପା ଖବରକାଗଜ ଧରି ପଢ଼ୁଥିଲେ। ମୁଁ ଜେଜେବାପାଙ୍କ ପାଖରେ କିଛି ସମୟ ଛିଡ଼ା ହେଲି ଓ ଭାବିଲି କି ଦେଖିବା ଜେଜେବାପାଙ୍କୁ ଏ ବିଷୟରେ ପଚାରିବା, ଦେଖିବା ଜେଜେ କ'ଣ କହୁଛନ୍ତି। ତାପରେ ମୁଁ ଜେଜେଙ୍କୁ ପଚାରିଲି, ଜେଜେ, ଜେଜେ, ଗୋଟେ କଥା ପଚାରିବି, କହିବ? 19 ଡିସେମ୍ବର ସେ ଦିନଟା କ'ଣ, ଲକଡାଉନ୍ କ'ଣ ପାଇଁ ଘୋଷଣା କରାଯାଇଛି? ଯେମିତି ମୋ ଜେଜେବାପା ମୋ ପାଟିରୁ ଏହି ପ୍ରଶ୍ନ ଶୁଣିଛନ୍ତି, ସେ ରାଗିକି ମୋ ଉପରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଏପରି ରୂପ ଦେଖି ମୁଁ ପୁରା ଡରି ଯାଇଥିଲି। ତାପରେ ସେ ମୋତେ ତାଙ୍କ ରୁମ୍କୁ ଟେକି ନେଇଗଲେ ଓ କହିଲେ, ଶୁଣରେ ବାବା, ଆଉ ଯେମିତି ତୋ ପାଟିରୁ ଏହି ଶବ୍ଦ ନ ବାହାରେ। ପ୍ରତ୍ୟେକ 60 ବର୍ଷରେ ଥରେ ଆମ ଗାଁରେ ପୁରା ଲକଡାଉନ୍ ହୋଇଯାଏ।
ସେଦିନ କେହି ବି ନିଜ ଘର ଭିତରୁ ବାହାରକୁ ଗୋଡ଼ କାଢ଼ନ୍ତି ନାହିଁ। ସେଦିନ ସ୍କୁଲ, କଲେଜ, ଏମିତିକି ମେଡ଼ିକାଲ ବି ବନ୍ଦ ରୁହେ। ମୁଁ କହିଲି, ଜେଜେ, ମୁଁ ଏଗୁଡ଼ା ସବୁ ଆଗରୁ ଜାଣିଛି। ମୋତେ ଖାଲି ଏତିକି କୁହ କି କାରଣ କ'ଣ, ଏସବୁର କାରଣ କ'ଣ? 60 ବର୍ଷରେ ଥରେ ଏମିତି କ'ଣ ହୁଏ କି? ଏକଥା ଶୁଣି ସେ ବି ଅନ୍ୟ ଲୋକମାନଙ୍କ ପରି ଭୟଭୀତ ହୋଇଗଲେ। ତାଙ୍କ ଚେହେରା ବଦଳିଗଲା। ସେ ବହୁତ ଡରି ଯାଇଥିଲେ। ସେ ମୋତେ କିଛି କହିଲେ ନାହିଁ, କେବଳ ଭୟର ଚାହାଣୀ ସହିତ ମୋ ମୁହଁକୁ ଚାହିଁ ରହିଲେ। ମୁଁ ତାଙ୍କ ମୁହଁକୁ ପଢ଼ି ପାରୁଥିଲି, ସେ ଅସହାୟ ଥିଲେ। ସେ ବୋଧେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଏମିତି ଲାଗୁଥିଲା ଯେମିତି ତାଙ୍କ କଥାକୁ କେହି ଜଣେ ତଣ୍ଟିରେ ଅଟକାଇ ରଖିଛି। ତାଙ୍କର ଓଠ ଥରଥର ହେଉଥିଲା। ସେ କିଛି କହିବା ଆଗରୁ ସେ ସେଠାରୁ ମୁହଁ ବୁଲାଇ ଦେଇ ଚାଲିଗଲେ। ଏବେ ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ମୁଁ ପାଠପଢ଼ା ନା ଅନ୍ୟ କୌଣସି କାମରେ ଧ୍ୟାନ ଲଗାଇ ପାରୁଥିଲି। ମୁଁ ଭାବୁଥିଲି ତ କେବଳ ସେହି ଲକଡାଉନ୍ ବିଷୟରେ, ଯେଉଁଟା 19 ଡିସେମ୍ବରରେ ହେବାକୁ ଯାଉଛି। କ'ଣ ହୋଇପାରେ ସେଦିନ? କ'ଣ ପାଇଁ ଏ ବିଷୟରେ କେହି କଥା ହେବାକୁ ଚାହୁଁନାହାନ୍ତି? ଏମିତି ଲାଗୁଛି ଯେମିତି କେହି ସେମାନଙ୍କୁ ସତ କହିବାରୁ ଅଟକାଉଛି। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲି କି ଯାହା ବି 19 ଡିସେମ୍ବରରେ ଘଟିବାକୁ ଯାଉଛି, ତାହା ପ୍ରତ୍ୟେକ 60 ବର୍ଷରେ ଥରେ ହୁଏ। କିନ୍ତୁ କ'ଣ ଯଦି ମୁଁ କେମିତି ପତା ଲଗେଇ ପାରେ କି ପୂର୍ବରୁ 60 ବର୍ଷ ତଳେ କ'ଣ ହୋଇଥିଲା, ତାହେଲେ ମୁଁ ଜାଣିପାରିବି କି ଆଗକୁ କ'ଣ ଘଟିବାକୁ ଯାଉଛି। ସେତେବେଳର ସମୟରେ ମୋ ସାଙ୍ଗର ଘରେ ଜଣଙ୍କର କମ୍ପ୍ୟୁଟର ଥିଲା ଓ ଇଣ୍ଟରନେଟ୍ର ବି ସୁବିଧା ଥିଲା। ଆମେ ସବୁ ଦିନେ ତା ଘରେ ଏକତ୍ରିତ ହେଲୁ ଓ ଏ ବିଷୟରେ କଥା ହେଲୁ। ମୁଁ ମୋ ସାଙ୍ଗମାନଙ୍କୁ କହିଲି କି ଦେଖ, ଏହି ଲକଡାଉନ୍ ପ୍ରତ୍ୟେକ 60 ବର୍ଷରେ ଥରେ ହୁଏ। ଯଦି ଆମେ କେମିତି କରିକି 60 ବର୍ଷ ପୂର୍ବରୁ ଆମ ଗାଁରେ କ'ଣ ହୋଇଥିଲା ଜାଣିପାରିବା, ତାହେଲେ ବୋଧହୁଏ ଆମେ ଆଗକୁ କ'ଣ ଘଟିବାକୁ ଯାଉଛି ତାକୁ ମଧ୍ୟ ତାର ପତା ଲଗାଇ ପାରିବା। ଯଦି ଆମକୁ 60 ବର୍ଷ ପୂର୍ବର କୌଣସି ଲୋକାଲ ନ୍ୟୁଜ୍ ପେପର ମିଳିଯାଏ, ତାହେଲେ ଆମେ ଜାଣିପାରିବା ଯେ ସେଦିନ ପ୍ରକୃତରେ କ'ଣ ଘଟିଥିଲା। ତାପରେ ଆମେ ଇଣ୍ଟରନେଟ୍ରେ ବହୁତ ସମୟ ଖୋଜାଖୋଜି କଲା ପରେ ଆମକୁ ଆମ ଅଞ୍ଚଳର 60 ବର୍ଷ ପୁରୁଣା ଗୋଟେ ନ୍ୟୁଜ୍ ପେପରର ଆର୍ଟିକିଲ୍ ମିଳିଗଲା। ସେଇ ନ୍ୟୁଜ୍ ପେପରରେ ବହୁତ ଖୋଜିଲା ପରେ ଆମକୁ ନ୍ୟୁଜ୍ ପେପରର ଗୋଟେ କୋଣରେ ଗୋଟେ ଖବର ମିଳିଲା। ସେଥିରେ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥିଲା କି 19 ଡିସେମ୍ବରର ରାତିରେ ଆମ ଗାଁର ଗୋଟିଏ ପରିବାରର ସମସ୍ତ ଲୋକ ରାତାରାତି କୁଆଡ଼େ ଗାୟବ ହୋଇଯାଇଥିଲେ। ସେମାନେ କେଉଁ କାରଣ ଯୋଗୁଁ ନିଖୋଜ ହୋଇଯାଇଥିଲେ, ଏ ବିଷୟରେ ସେ ନ୍ୟୁଜ୍ ପେପରରେ କୌଣସି ବି ତଥ୍ୟ ଲେଖାଯାଇନଥିଲା। କେବଳ ଏତିକି ବର୍ଣ୍ଣନା କରାଯାଇଥିଲା କି ସେହି ପରିବାରର ଲୋକମାନେ ରାତାରାତି ସମସ୍ତେ କୁଆଡ଼େ ଗାୟବ ହୋଇଗଲେ ଓ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଖୋଜାଯାଇ ପାରିନାହିଁ। ଆମମାନଙ୍କୁ ସେହି ପରିବାର ବିଷୟରେ ଜାଣି ବହୁତ ଭୟ ଲାଗିଲା। ସେମାନଙ୍କ ସାଥିରେ କ'ଣ ଏମିତି ଘଟିଥିବ, ଯାହାଦ୍ୱାରା ସେ ପରିବାର ସମସ୍ତ ଲୋକ କୁଆଡ଼େ ଉଭାନ ହୋଇଗଲେ? 19 ଡିସେମ୍ବର, ଲକଡାଉନକୁ ଆଉ ମାତ୍ର 10 ଦିନ ବାକି ଥାଏ। ଆମେମାନେ ସମସ୍ତେ ସ୍କୁଲରୁ ଛୁଟି ହୋଇ ଗାଁର ଶେଷ ମୁଣ୍ଡରେ ଥିବା ସେହି ଘର ପାଖକୁ ଗଲୁ, ଯାହାର ଲୋକମାନେ 60 ବର୍ଷ ପୂର୍ବରୁ ଗାୟବ ହୋଇଯାଇଥିଲେ। ସେଠାରେ ଆମେ ଦେଖିଲୁ ସେ ଘରଟି ପୁରା ଭଙ୍ଗା ଅବସ୍ଥାରେ ପଡ଼ିଛି। ଏମିତି ଲାଗୁଥିଲା ଯେମିତି 60 ବର୍ଷ ହେବ ସେହି ଘରେ କେହି ପାଦ ଦେଇନାହାନ୍ତି। ଆମେ ସେହି ଘର ଭିତରକୁ ଗଲୁ। ସେହି ଘର ଭିତରେ ଏବେ ବାଦୁଡ଼ି, କାଉ, କୋଇଲି ବସା କରି ରହିଥିଲେ। ଚାରିଆଡ଼େ ବୁଢ଼ିଆଣୀ ଜାଲ ଗୁଡ଼େଇ ହେଉଥିଲା। 60 ବର୍ଷ ପରେ କେବଳ ଆମେ ହିଁ ସେଇ ଘରେ ପାଦ ଦେଇଥିଲୁ। ଆମେ ଭାବୁଥିଲୁ, ଏଠାରେ କ'ଣ ଏମିତି ହୋଇଥିବ ଯାହାଦ୍ୱାରା ଏ ଘରର ଲୋକ ହଠାତ୍ ରାତାରାତି ଗାୟବ ହୋଇଗଲେ। ତାପରେ ଆହୁରି ଟିକେ ସେଇ ଘର ଭିତରକୁ ଗଲା ପରେ ଆମକୁ ବହୁତ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ିକ କାନ୍ଥରେ ଟଙ୍ଗା ହେବାର ଦେଖାଗଲା। ଅଧିକାଂଶ ଫଟୋ ଗୁଡ଼ିକ ଆମ ପରି ଛୋଟ ଛୋଟ ପିଲାମାନଙ୍କର ଥିଲା। ଯେମିତି ଯେମିତି ଆମେ ସେହି ଲକଡାଉନ୍ ବିଷୟରେ ଅଧିକ ଅଧିକ ଖୋଜାଖୋଜି କଲୁ, ଆମ ଆଗରେ ବହୁତ ଗୁଡ଼ାଏ ଭୟାନକ ଭୟାନକ ରହସ୍ୟର ପେଟି ଖୋଲିବାକୁ ଲାଗିଲା। ଆମେମାନେ ବହୁତ ଡରିଗଲୁ। ଆମେ ଆମର ଇନଭେଷ୍ଟିଗେସନକୁ ଆଉ ଆଗକୁ ବଢ଼ାଇଲୁ ନାହିଁ। ଆମକୁ ଅନୁଭବ ହେବା ଆରମ୍ଭ ହୋଇଯାଇଥିଲା ଯେ ନିଶ୍ଚୟ କୌଣସି ଭୟାନକ ଜିନିଷ 19 ଡିସେମ୍ବରରେ ଘଟିବାକୁ ଯାଉଛି। କିନ୍ତୁ ଏ ବିଷୟରେ ଆମେ ଏ ପର୍ଯ୍ୟନ୍ତ ବି କିଛି ସୁରାଗ ପାଇନୁ। ଆମକୁ ଏବେ ବି ସତ ଜାଣିବାକୁ ବହୁତ ଆଗ୍ରହ ଥିଲା। ଏମିତି ଅନାଇ ଅନାଇ 10 ଦିନ କଟିଗଲା ଓ ଶେଷରେ 19 ଡିସେମ୍ବର ଆସିଗଲା। ଯେଉଁ ଦିନକୁ ସମସ୍ତେ ଭୟ କରୁଥିଲେ, ସେଇଦିନ ଫାଇନାଲି ଆସିଯାଇଥିଲା। ଆମ ଘରେ ବି ସେଦିନ ସକାଳୁ କବାଟ, ଝରକା ସବୁ ବନ୍ଦ କରି ଦିଆଯାଇଥିଲା। ଆମମାନଙ୍କୁ କାହାରିକୁ ବି ଘରୁ ଗୋଡ଼ ବାହାରକୁ କାଢ଼ିବାକୁ ଅନୁମତି ଦିଆଯାଇନଥିଲା। ମୋର ରୁମ୍ରେ ଗୋଟେ ଝରକା ଥିଲା। ସକାଳୁ ସକାଳୁ ମୁଁ ସେହି ଝରକା ପାଖରେ ବସି ହାଲୁକା ଖୋଲି ବାହାରକୁ ଦେଖିବାକୁ ଚେଷ୍ଟା କରୁଥାଏ।
ସବୁଦିନ ସକାଳ ପରି ସେଦିନର ସକାଳରେ ବି କିଛି ଫରକ ନଥିଲା, କିନ୍ତୁ ବାହାରେ ରାସ୍ତାଘାଟରେ କୌଣସି ବିଲେଇ କୁକୁରଟିଏ ବି ଦେଖାଯାଉନଥିଲେ। ଗଳି ପୁରା ସୁନସାନ ହୋଇକି ପଡ଼ିଥିଲା। ନା ଗାଡ଼ି ଘୋଡ଼ାର ଶବ୍ଦ, ନା ମଣିଷର। ସେଦିନ ଖାଲି ପକ୍ଷୀମାନଙ୍କ ଚେଁ ଚାଁ ଶବ୍ଦ ଉଚ୍ଚ ସ୍ୱରରେ ଶୁଭୁଥିଲା। ମୁଁ ଏବେ ବି ବୁଝିପାରୁନଥାଏ କି ଲୋକମାନେ ବାହାରକୁ ଯିବା ପାଇଁ କ'ଣ ପାଇଁ ଏତେ ଭୟ କରୁଛନ୍ତି। ସେଦିନ ଆମେ ସମସ୍ତେ ଘର ଲୋକ, ମୋ ମା, ମୋ ବାବା ଆଉ ମୋ ଜେଜେବାପା ସାରା ଦିନ ଘର ଭିତରେ ବନ୍ଦ ହୋଇକି ରହିଲୁ। ଖାଇବା ସମୟରେ ମୁଁ ଲକ୍ଷ୍ୟ କରୁଥିଲି କି ସମସ୍ତଙ୍କ ଚେହେରା ଉପରେ ଅସ୍ଥିରତା ଦେଖାଯାଉଥିଲା। ସମସ୍ତେ ବାରମ୍ବାର ଘଣ୍ଟାକୁ ଚାହୁଁଥିଲେ। ସମସ୍ତଙ୍କ ଚେହେରାରେ ଡର ଆଉ ଅସ୍ଥିରତା ସଫା ସଫା ବାରି ହେଉଥିଲା। ଏପରି ଲାଗୁଥିଲା ଯେମିତି ସେମାନେ ଦିନର ସରିବାକୁ ବ୍ୟାକୁଳ ହୋଇ ଅନେଇ ବସିଛନ୍ତି। ଏହିପରି ଭାବେ ପୁରା ଦିନ ଆମ ଘର ଭିତରେ କଟିଗଲା। ମୁଁ ଦିନ ସାରା ଝରକା ପାଖରେ ବସି ବାହାରକୁ ଅନଉଥାଏ। ସକାଳୁ ସନ୍ଧ୍ୟା ହୋଇଗଲା, କିଛି ବି ପରିବର୍ତ୍ତନ ଘଟିଲା ନାହିଁ। ଆଗରୁ ଯେମିତି ଥିଲା ସବୁକିଛି ସେମିତି ତା ଜାଗାରେ ଅଛି, କିନ୍ତୁ ଗୋଟେଇ ବି ଲୋକ ନିଜ ଘର ଭିତରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି। ସମୟ କଟି ଚାଲିଲା। ତାପରେ ରାତି ହେଲା। ରାତିରେ ସମସ୍ତେ ଶୀଘ୍ର ଶୀଘ୍ର ଖାଇବା ଖାଇସାରି ନିଜ ନିଜ ରୁମ୍କୁ ଶୋଇବା ପାଇଁ ଚାଲିଗଲେ। କିନ୍ତୁ ମୁଁ ସେ ରାତିରେ ଶୋଇନଥିଲି, କାରଣ ଆମର ଅନ୍ୟ କୌଣସି ଯୋଜନା ଥିଲା। କେବଳ ମୁଁ ନୁହେଁ, ଆମର ସାଙ୍ଗ ପିଲାଙ୍କ ଭିତରୁ ସେଦିନ ରାତିରେ କେହି ବି ଶୋଇନଥିଲୁ। ଆମେ ଆଗରୁ ଆମ ଯୋଜନାକୁ ପ୍ରସ୍ତୁତ କରି ରଖିଥିଲୁ। ଯେତେବେଳେ ସମସ୍ତେ ଘରେ ଗଭୀର ନିଦରେ ଶୋଇପଡ଼ିବେ, ସେତେବେଳେ ଆମେ ସମସ୍ତେ ନିଜ ନିଜ ଘରୁ ବାହାରି ଗାଁରେ ବୁଲି ଦେଖିବୁ ପ୍ରକୃତରେ ଘଟଣା କ'ଣ। ତାପରେ ରାତି 12ଟା ବାଜିଲା। ସେତେବେଳକୁ ବାପା, ମା, ଜେଜେବାପା ସମସ୍ତେ ଗଭୀର ନିଦରେ ଶୋଇପଡ଼ିଥିଲେ। ମୋତେ ଏହି ସମୟ ଠିକ୍ ଲାଗିଲା। ମୁଁ ଧୀରେ ସୁସ୍ଥେ ବିଲକୁଲ ବି ଆବାଜ ନ କରି ପାଦ ଚାପି ଚାପି ଘରର ମୁଖ୍ୟ କବାଟକୁ ଆସ୍ତେ କରି ଖୋଲିଲି ଓ ଘର ବାରଣ୍ଡାକୁ ଯାଇ ପୁଣି କବାଟକୁ ଧୀରେ ସେ ବାହାର ପଟୁ ଆଉଜାଇ ଦେଲି। ତାପରେ ଘର ବାହାର ପରିବେଶ ଉପରେ ମୋ ନଜର ପଡ଼ିଲା। ସେ ସମୟରେ ବହୁତ ଶୀତ ହେଉଥିଲା ଓ ଆକାଶରେ ହାଲୁକା କୁହୁଡ଼ି ବି ଛାଇ ରହିଥିଲା। ରାସ୍ତାରେ ଖୁଣ୍ଟର ଲାଇଟ୍ ଧପଧପ ହେଉଥାଏ ଓ ହାଲୁକା ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଥାଏ। ସେହି ସମୟରେ ଥଣ୍ଡା ପବନରେ ମୋ ଦେହ ପୁରା ଶୀତେଇ ପଡ଼ୁଥାଏ। ମୁଁ ହାତରେ ଖଣ୍ଡିଏ ବ୍ୟାଟେରୀ ଟର୍ଚ୍ଚ ଧରି ଅନ୍ଧାରରେ ଆମ ସ୍କୁଲ ପାଖକୁ ଗଲି। ସେଠାରେ ମୋତେ ମୋର ଅନ୍ୟ ସାଙ୍ଗମାନେ ମୋତେ ଆଗରୁ ଅପେକ୍ଷା କରିଥିଲେ। ତାପରେ ସେଠାରେ ଆମେ ଏକତ୍ରିତ ହୋଇ ହାତରେ ଗୋଟେ ବ୍ୟାଟେରୀ ଟର୍ଚ୍ଚ ଧରି ବୁଲିବା ଆରମ୍ଭ କଲୁ। ଆମେ ସମସ୍ତେ ମିଶି 7ରୁ 8 ଜଣ ହେବୁ। ଆମେ 10ରୁ 12 ଜଣ ଆସିବା ପାଇଁ କଥା ହେଇଥିଲୁ, କିନ୍ତୁ ସେଥିରୁ ମାତ୍ର 7ରୁ 8 ଜଣ ହିଁ ଘରୁ ଲୁଚିକରି ଆସିବାରେ ସକ୍ଷମ ହୋଇପାରିଥିଲୁ। ମୁଁ ସେମାନଙ୍କୁ କହିଲି, ହଉ, ଆଉ ଡେରି କରିବାନି, ଘର ଲୋକଙ୍କ ନିଦରୁ ଉଠିବା ଆଗରୁ ଚାଲ ଗାଁର ଗୋଟେ ଚକର ଲଗେଇକି ଆସିବା। ଆମେ ସମସ୍ତେ ମିଶି ଗୋଟେଇ ପରେ ଗୋଟେଇ ଗଳି ଭିତରେ ପଶି ବାହାରୁଥାଉ। ଗାଁ ଦାଣ୍ଡ ଗଳି ଚାରିଆଡ଼େ ପୁରା ନୀରବ ଥିଲା। ଗୋଟିଏ ପୋକମାଛି ବି ବାହାରେ ଦେଖାଯାଉନଥାନ୍ତି। ପୁରା ସୁନସାନ। ଆମର ଚାଲିବାର ଆବାଜ ଛଡ଼ା ସେଠାରେ ଆମ କାନରେ କିଛି ବି ବାଜୁନଥିଲା। ପ୍ରାୟ ଆମେ ସେଦିନ ରାତିର ଗୋଟେ ଘଣ୍ଟା ଟର୍ଚ୍ଚ ଧରି ଗାଁ ସାରା ବୁଲିଲୁ, କିନ୍ତୁ ଆମକୁ କିଛି ବି ମିଳିଲା ନାହିଁ। କେଉଁଠାରେ ବି ଟିକିଏ ହଲଚଲ ଦେଖାଯାଉନଥିଲା। ଆମେମାନେ ଏବେ ବି ବୁଝିପାରିନଥାଉ କି ପ୍ରକୃତରେ ହେଉଛି କ'ଣ। ଏଠାରେ ତ ସବୁକିଛି ଠିକ୍ ଅଛି, ତାହେଲେ ଲୋକମାନେ ଘର ବାହାରକୁ ଆସିବାକୁ କ'ଣ ପାଇଁ ଚାହୁଁନାହାନ୍ତି? କ'ଣ ପାଇଁ ସେମାନେ ଆଜିର ଦିନକୁ ଏତେ ଡରୁଛନ୍ତି? ବହୁତ ସମୟ ଧରି ଗାଁ ଦାଣ୍ଡରେ ଏପଟ ସେପଟ ହେଲା ପରେ ଆମେ ସମସ୍ତେ ଥକିଗଲୁ ଓ ଆମେମାନେ ନିଜର ଘରକୁ ଫେରିଯିବାକୁ ଭାବିଲୁ। କିନ୍ତୁ ତାପରେ କିଛି ହେଲା। ପ୍ରଥମେ ରାସ୍ତା ଉପରେ କୁହୁଡ଼ି ପରି ଧୂଆଁ ଚାରିଆଡ଼େ ଖେଳିଗଲା। ସେହି ଧୂଆଁ ଭିତରୁ ଆମକୁ ଚାରିଆଡ଼େ ଝାପ୍ସା ଝାପ୍ସା ଦେଖାଯାଉଥିଲା। ଆମେମାନେ ପରସ୍ପରକୁ କହୁଥାଉ, ଏ ଧୂଆଁ କେଉଁଠାରୁ ଆସିଲା? ତାପରେ ଆମକୁ ଗୋଟେ ବଇଁଶୀର ମଧୁର ଧ୍ୱନି ଶୁଭିବାକୁ ଲାଗିଲା। ସେହି ଧ୍ୱନିଟି ସେହି ଧୂଆଁ ଭିତରୁ କେଉଁଠାରୁ ଆସୁଥିଲା। ଆମକୁ ଠିକ୍ ସେ ସଫା ସଫା ଦେଖାଯାଉନଥାଏ, କିନ୍ତୁ କାହିଁକି କେଜାଣି ସେହି ଧ୍ୱନି ଆମ କାନକୁ ବହୁତ ସୁନ୍ଦର ଲାଗିଲା। ତାକୁ ଶୁଣି ମନ ଭିତରେ ଏକ ପ୍ରକାର ଆନନ୍ଦର ଲହଡ଼ି ଖେଳିଗଲା। ଇଚ୍ଛା ହେଉଥିଲା ସେ ଧ୍ୱନିକୁ ପାଖରୁ ଶୁଣିବାକୁ। ତାପରେ ଆମେ ସେଠାରେ କାହାକୁ ଦେଖିଲୁ। ଗୋଟିଏ ସ୍ତ୍ରୀ ଲୋକ କଳା ଶାଢ଼ୀ ପିନ୍ଧିଥାଏ, ହାତରେ ଗୋଟିଏ ବଇଁଶୀ ଧରି ତାକୁ ବଜାଉଥାଏ। ସେହି ସ୍ତ୍ରୀ ଲୋକଟି ଧୂଆଁ ଭିତରୁ କେଉଁଠାରୁ ବାହାରକୁ ଆସିଲା। ସେହି ସମୟରେ ସେହି ସ୍ତ୍ରୀ ଲୋକଟି ଏକଲା ନଥିଲା। ଆମମାନଙ୍କ ପରି ଗାଁର ଅନେକ ପିଲା ତା ପଛରେ ଲାଇନ୍ ହୋଇକି ଚାଲୁଥାନ୍ତି। ସେମାନଙ୍କ ଚେହେରାରେ ହସ ଥିଲା। ଏମିତି ଲାଗୁଥିଲା ଯେମିତି ସେ ପିଲାମାନେ ତାର ବଂଶୀର ସ୍ୱରରେ ମନ୍ତ୍ରମୁଗ୍ଧ ହୋଇ ଆନନ୍ଦରେ ତାର ପଛରେ ନିଜ ଇଚ୍ଛାରେ ଚାଲୁଛନ୍ତି। କାହିଁକି କେଜାଣି ସେତେବେଳେ ଆମେ ବିଲକୁଲ ବି ନିଜ ଜାଗାରୁ ହଲି ପାରୁନଥାଉ। ସେହି ବଂଶୀର ଧ୍ୱନି ଆମ ଶରୀରକୁ ପୁରା ନିଜର ଆୟତନରେ କରିନେଇଥିଲା। ତାପରେ ସେ ସ୍ତ୍ରୀ ଲୋକଟି ଆମ ପାଖକୁ ଆସିଲା। ମୁଁ ତାର ଚେହେରାର ଗୋଟେ ଝଲକ ଦେଖିଲି।
ସେ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୋର ନଜର ଯେତେବେଳେ ତାର ଗୋଡ଼ ଉପରେ ପଡ଼ିଲା, ସେତେବେଳେ ମୁଁ ସତ ଜାଣିପାରିଲି। ତାର ପାଦ ପଛକୁ ବୁଲି ଯାଇଥିଲା। ସେ ସ୍ତ୍ରୀ ଲୋକଟି ଆମ ଆଡ଼କୁ ଓଲଟା ଚାଲି ଚାଲି ଆସୁଥିଲା। ତାର ଏପରି ରୂପ ଦେଖି ଆମକୁ ଭୟ ତ ଲାଗୁଥିଲା, କିନ୍ତୁ ଆମେ ଆମ ଇଚ୍ଛାରେ ଆମ ଶରୀରର ଗୋଟେ ଅଙ୍ଗକୁ ବି ହଲାଇ ପାରୁନଥାଉ। ଯେମିତି ଯେମିତି ସେହି ସ୍ତ୍ରୀ ଲୋକଟି ପାଖକୁ ପାଖକୁ ଆସିଲା, ତାର ବଂଶୀର ଧ୍ୱନିର ପ୍ରଭାବ ଆମ ଉପରେ ବଢ଼ି ବଢ଼ି ଗଲା। ଆମେମାନେ କ'ଣ କରୁଥାଉ, କ'ଣ ଭାବୁଥାଉ, ଆମେମାନେ ନିଜେ କିଛି ବି ଜାଣିପାରୁନଥାଉ। ଆମ ମୁଣ୍ଡ ଭିତରେ ଖାଲି ସେହି ବଂଶୀର ଧ୍ୱନି ବାଜୁଥାଏ। ତାପରେ ଆମ ଗୋଡ଼ ହାତ ଆପେ ଆପେ ଚାଲିବାକୁ ଲାଗିଲା। ଆମେ ଅନ୍ୟ ପିଲାମାନଙ୍କ ପରି ସେହି ସ୍ତ୍ରୀ ଲୋକର ପଛରେ ଲାଇନ୍ କରି ଛିଡ଼ା ହୋଇଗଲୁ ଓ ତା ପଛରେ ଗୋଟେଇ କଣ୍ଢେଇ ପରି ଚାଲିବା ଆରମ୍ଭ କଲୁ। ସେ ଆମକୁ ଯୁଆଡ଼େ ନେଇଗଲା, ଆମେ ତା ପଛେ ପଛେ ଚାଲିଗଲୁ।